ବାତ୍ୟାର ତ ଆପଣ ଦେଖୁଛନ୍ତି, ସମୁଦ୍ର ୱେଭ୍ସଟା ବି ଟିକେ ଚେଞ୍ଜ ହେଲାଣି। ଚେଞ୍ଜ ହେଇ ଗୋଟେ ସାଇଡ଼୍ ସାଇଡ଼୍ରେ ଯେମିତି ବାତ୍ୟାର ସୂଚନା ଦେବା ଭଳିଆ ଲାଗୁଛି ବାତ୍ୟା ଦେଖିବା ପାଇଁ।
ଆମେ ଦେଖୁ ସମୁଦ୍ର ଗୋଟେ କରେଇକିରି ଲହଡ଼ା ମାରେ।
ଠିକ୍ ସେମିତି ଆମର ବାତ୍ୟା ପୂର୍ବରୁ ସମୁଦ୍ର ଗୋଟେ ସଂକେତ ଦିଏ, ଲହଡ଼ା ଟିକେ ସାଇଡ଼୍ରୁ ସାଇଡ଼୍ ଗୋଟେ ସଂକେତ ଦିଏ ସାଇଡ଼୍ ସାଇଡ଼୍ ଭାଙ୍ଗିବା ପାଇଁ। ସେମିତି ଟିକେ ଦେଖାହେଉଛି। କାଲିଠୁ ଆଜି ଟିକେ ଟିକେ ପ୍ରଭାବଟା ଅଧିକା ଭଳିଆ ଜଣାପଡ଼ୁଛି।
ତାହେଲେ କ'ଣ ସବୁ ପ୍ରିକସନ୍ ନେବେ ଆପଣ? ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ସବୁ ପ୍ରିକସନ୍ ଅର୍ଡର ଦିଆଯାଇଛି? ଆପଣ କେଉଁ କେଉଁ ଜାଗାରେ ଆମର ବିଶେଷ କରି ଯଦି ରିପ୍ କରେଣ୍ଟ ରହିଥାଏ, ରିପ୍ କରେଣ୍ଟରେ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ସେ ରିପ୍ କରେଣ୍ଟ ଗୁଡ଼ିକ କେଉଁ କେଉଁ ଜାଗାରେ ବିଶେଷ ରହେ ଏବଂ ଆପଣ କ'ଣ ସବୁ ପ୍ରିକସନ୍ ନେବେ?
ରିପ୍ କରେଣ୍ଟ ଜାଗାରେ ଆମର ରେଡ୍ ଫ୍ଲାଗ ଦିଆଯାଏ। ଆମର ସାଇରନ୍ ପାଇଁ ମେଗାଫୋନ୍ ଦିଆହେଇଛି, ମେଗାଫୋନ୍ ବି ଆମେ ୟୁଜ୍ କରୁଛୁ। ଆମର କମ୍ୟୁନିକେସନ୍ ପାଇଁ ୱାକି ଟକି ବି ଚାଲିଛି। ବାକି ଆମର କରେଣ୍ଟ ପାଇଁ ଯେଉଁ ରୋପ୍ ବ୍ୟବସ୍ଥା ବି କରାଯିବ।
କରେଣ୍ଟ ପାଇଁ ରୋପ୍ ବ୍ୟବସ୍ଥା। ଆମେ ଅନେକ ସମୟରେ ଦେଖିଛେ ସୁନନ୍ଦନ, ବାତ୍ୟା ପ୍ରବଳ ଯୋଗରେ ପ୍ରବଳ ଭାବେ ପବନ ବହୁଥିବ ଏବଂ ହାଇ ଟାଇଡ୍ ରହୁଥିବ, କିନ୍ତୁ କେଉଁଠି ନା କେଉଁଠି ବେଳାଭୂମିରେ କଣ୍ଟ୍ରୋଲ ମଧ୍ୟ କରାଯାଏ ନାହିଁ, ସଚେତନ ହୁଅନ୍ତି ନାହିଁ ପର୍ଯ୍ୟଟକମାନେ ଏବଂ ସେମାନେ ଚାଲି ଆସନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ। ଆପଣ ମଧ୍ୟ ଦେଖିଛନ୍ତି ପ୍ରିଭିୟସ୍ ତିତଲି କୁହନ୍ତୁ, ଫନି କୁହନ୍ତୁ, ହୁଡହୁଡ କୁହନ୍ତୁ, ଯେତେ ଗୁଡ଼ିକ ବାତ୍ୟା ରହିଛି।
ବାତ୍ୟାରେ ଆମେ ୟା ପୂର୍ବରୁ ବି ବହୁତ ବାତ୍ୟାରେ ଆମେ ସମ୍ମୁଖୀନ ହେଇଛୁ, ଲୋକଙ୍କୁ ବି ଆମେ ଆହ୍ୱାନ ଦେଇଛୁ। ଯଦି ପାଣି ଯଦି ଆଗକୁ ବଢ଼େ ତାହେଲେ ଲୋକଙ୍କୁ କାହାକୁ ସମୁଦ୍ର କୂଳକୁ ଆମେ ଆଲାଉଟ୍ କରୁନୁ, ସବୁ ଉପରେ ରଖାଯାଏ।
ମାନେ କିନ୍ତୁ ଲୋକମାନେ ପଳେଇ ଆସନ୍ତି।
ଯେତେ ପଳାଇ ଆସିଲେ ବି ଆମକୁ ପୁରା ସେଇ ଟାଇମ୍ରେ ପୁରା ଡ୍ୟୁଟି କରିବା ପାଇଁ ପୁରା ଆମକୁ ବହୁତ ଇଏ ଲାଗେ, ଲୋକଙ୍କୁ ଚ୍ୟାଲେଞ୍ଜ ରହିବ।
ଚ୍ୟାଲେଞ୍ଜ ରହିବ।
ଲୋକଙ୍କୁ ଯେଉଁ ଏପଟ ଲୋକଙ୍କୁ ଉଠେଇଲା ବେଳକୁ ସେପଟ ପଶିଯାଉଥିବ, ସେପଟ ଲୋକଙ୍କୁ ଉଠେଇଲା ବେଳକୁ ଏପଟ ପଶିଯାଉଥିବ। ଆମେ ତାଙ୍କ ପଛରେ ମେଗାଫୋନ୍ ଦେଇକି, ଆମେ ସାଇରନ୍ ଦେଇକି, ଲୋକ ହୁଇସିଲ୍ ମାରିକି ତାଙ୍କୁ ଉପରକୁ ଉଠେଇବା ପାଇଁ ଆମେ ବ୍ୟବସ୍ଥା କରୁ।